ବନ୍ଧୁଗଣ, ଯଦି ଆପଣଙ୍କୁ କିଡ୍ନୀ ଷ୍ଟୋନ୍ ହୋଇଅଛି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କର ଏହି ପଥରୀ ବା କିଡ୍ନୀ ଷ୍ଟୋନ୍ ଶୀଘ୍ରରୁ ଶୀଘ୍ର ଶରୀରରୁ ବାହାରି ଯାଉ, ତେବେ ଆଜି ମୁଁ ଆପଣଙ୍କୁ କହିବି ଦୁଇଟି ପାୱାରଫୁଲ୍ ହୋମମେଡ୍ ଡ୍ରିଙ୍କ ବିଷୟରେ, ଯେଉଁଥିରୁ କେବଳ ଗୋଟିଏ ଯଦି ଆପଣ ନିଜର ଡେଲି ରୁଟିନରେ ସାମିଲ କରିନେବେ, ତେବେ ଡେଫିନେଟଲି କିଛି ସମୟ ମଧ୍ୟରେ ଆପଣଙ୍କ ପଥରୀ ଆପଣଙ୍କ ଶରୀରରୁ ବାହାରିଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହି ପାୱାରଫୁଲ୍ ଡ୍ରିଙ୍କ ବିଷୟରେ, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଏହି ଡ୍ରିଙ୍କକୁ କେମିତି ବନେଇ ସେବନ କରିବେ ଏବଂ ଆପଣଙ୍କୁ ଏଥିରୁ ବେଷ୍ଟରୁ ବେଷ୍ଟ ରେଜଲ୍ଟ କେମିତି ମିଳିପାରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଡ୍ରିଙ୍କ ପ୍ରାକ୍ଟିକାଲି ପ୍ରୟୋଗ ହୋଇଛି କିଡ୍ନୀ ଷ୍ଟୋନ୍ ପେସେଣ୍ଟଙ୍କ ଦ୍ୱାରା। ଯେଉଁ ଲୋକଙ୍କୁ କିଡ୍ନୀ ଷ୍ଟୋନ୍ ଭଳି ସମସ୍ୟା ଥିଲା, ସେମାନେ ଏହି ଡ୍ରିଙ୍କକୁ ଟ୍ରାଏ କଲେ ଏବଂ ସେମାନଙ୍କ କିଡ୍ନୀ ଷ୍ଟୋନ୍ ଶରୀରରୁ ବାହାରକୁ ବାହାରିଗଲା। ତେବେ ଏହା ପ୍ରାକ୍ଟିକାଲ ଜିନିଷ ଅଟେ, ଯାହା ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି। ସର୍ବପ୍ରଥମ ଡ୍ରିଙ୍କ ଯାହାକି ଆପଣଙ୍କ କିଡ୍ନୀ ଷ୍ଟୋନ୍କୁ ଶରୀରରୁ କାଢ଼ିବା ପାଇଁ ବହୁତ ଅଧିକ ସାହାଯ୍ୟ କରିବ, ତାହା ଅଟେ ପଥର ଚଟା ଜୁସ୍। ପଥର ଚଟା, ଯାହାକୁ ଓଡ଼ିଆରେ କୁହାଯାଏ ଅମରପୋଇ ଗଛ, ଏହା ଏକ ମେଡିସିନାଲ ହର୍ବ ଅଟେ, ଯାହା ଆପଣଙ୍କୁ ଆପଣଙ୍କ ଆଖପାଖରୁ ସହଜରେ ମିଳିଯାଏ। ଯଦି ଆପଣଙ୍କୁ ଏହା ଘରେ ମିଳୁନାହିଁ, ତେବେ ଆପଣ ଏହାକୁ ନର୍ସରୀରୁ ପରଚେଜ ମଧ୍ୟ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଏହାର ଜୁସ୍ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଏହାର ଜୁସ୍ ବନେଇବା ପାଇଁ ଆପଣ 2ରୁ 3ଟି ଅମରପୋଇ ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ ଏବଂ ସେଥିରେ ଅଧା କପ୍ ପାଣି ଦେଇ ତାହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏବେ ଆପଣ ଏହାର ସେବନ କରିପାରିବେ। ଆପଣ ଏହାକୁ ଦିନରେ ଦୁଇଥର ସେବନ କରିପାରିବେ। ସକାଳୁ ଏବଂ ସନ୍ଧ୍ୟା ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଖାଲି ପେଟରେ ଆପଣ ଏହାର ସେବନ କଲେ ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିଥାଏ। ଏହା ସହିତ ଆପଣଙ୍କୁ ଅଧିକରୁ ଅଧିକ ପାଣିର ସେବନ କରିବାକୁ ହେବ। ଏହାଦ୍ୱାରା କିଡନୀର ଷ୍ଟୋନ୍ ଆପଣଙ୍କ ଶରୀରରୁ ବହୁତ ଶୀଘ୍ର ବାହାରିଯିବ। ଦ୍ୱିତୀୟ ପାୱାରଫୁଲ୍ ଡ୍ରିଙ୍କ, ଯାହାକି ଆପଣଙ୍କ କିଡ୍ନୀ ଷ୍ଟୋନ୍କୁ ଅର୍ଥାତ୍ ପଥରୀକୁ ବାହାରକୁ କାଢ଼ିବା ପାଇଁ ବହୁତ ଅଧିକ ଏମେଜିଂ ଅଟେ, ତାହା ଅଟେ ଗୋଖରୁ ଜୁସ୍ ବା ଏହାକୁ ଆମେ ଗୋଖରୁ କାଢ଼ା ମଧ୍ୟ କହିପାରିବା। ଗୋଖରୁ ଆପଣଙ୍କୁ ମାର୍କେଟରୁ କିଣିବାକୁ ହେବ। ଏହା ଆପଣଙ୍କୁ କୌଣସି ଆୟୁର୍ବେଦିକ ଷ୍ଟୋର କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଏହାର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ମଧ୍ୟ ଅନଲାଇନରୁ କିଣିପାରିବେ। ଏହା ଏକ ପ୍ରକାର ଆୟୁର୍ବେଦିକ ମେଡିସିନ ଅଟେ, ଯାହା ଇଜିଲି ପ୍ରତ୍ୟେକ ଜାଗାରେ ଆଭେଲେବୁଲ୍ ଥାଏ। ଗୋଖରୁ ଆପଣ ଗୋଟା ନେଇପାରିବେ ବା ଏହାର ଗୁଣ୍ଡ ମଧ୍ୟ ଆପଣ କିଣିପାରିବେ। ଯଦି ଆପଣ ଏହାକୁ ଗୋଟା ଆଣନ୍ତି, ତେବେ ଆପଣ ଏହାକୁ ଘରେ ଗ୍ରାଇଣ୍ଡିଂ କରି ଏହାର ଗୁଣ୍ଡ ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଗୋଖରୁ ପାଉଡର 5ରୁ 7 ଗ୍ରାମ ମାତ୍ର ଥରକ ପାଇଁ ଆବଶ୍ୟକତା ପଡ଼ିବ। ଯଦି ଆପଣ ଏହାକୁ ଚାମଚରେ ନେଉଛନ୍ତି, ତେବେ ଆପଣ ଚା ଚାମଚରେ 1 ଚାମଚ ଏହି ଗୁଣ୍ଡର ପ୍ରୟୋଗ କରନ୍ତୁ। ଏବେ ଜାଣି ନିଅନ୍ତୁ ଏହି ଡ୍ରିଙ୍କକୁ ଆପଣ କେମିତି ବନେଇବେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ତାପରେ ଆପଣ ସେଥିରେ 1 ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ସେଥିରେ 1 ଟି ସ୍ପୁନ୍ ଗୋଖରୁ ପାଉଡର ମିଶାନ୍ତୁ। ଏବେ ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ପାଣି ଫୁଟି ଫୁଟି ଯେବେ ଅଧା ଗ୍ଲାସ୍ ହୋଇଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏହା ସହିତ ଅଧିକ ପରିମାଣରେ ପାଣିର ସେବନ କରନ୍ତୁ। ଏହାଦ୍ୱାରା କିଛି ଦିନ ମଧ୍ୟରେ କିଡ୍ନୀ ଷ୍ଟୋନର ଯେଉଁ ଫର୍ମେସନ୍ ହୁଏ, ଯେଉଁ ପଥରୀ ବନିଥାଏ, ତାହାର ପ୍ରୋସେସ୍ ସ୍ଲୋ ଡାଉନ୍ ହୋଇଯିବ, ବନ୍ଦ ହୋଇଯିବ ଏବଂ ଯେଉଁ ପଥରୀ ଆପଣଙ୍କ ଶରୀର ମଧ୍ୟରେ ଅଛି, ତାହା ସହଜରେ ବାହାରିଯିବ। ଏହି ଜୁସ୍କୁ ଆପଣଙ୍କୁ ସକାଳୁ ସନ୍ଧ୍ୟା ସେବନ କରିବାକୁ ହେବ। ଏମିତିରେ ଦିନର କୌଣସି ସମୟରେ ଆପଣ ଏହାର ସେବନ କରିପାରିବେ, ହେଲେ ଖାଲି ପେଟରେ ଏହାର ସେବନ ଦ୍ୱାରା ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିଥାଏ। ଆଉ ଏକ ବୋନସ୍ ଡ୍ରିଙ୍କ ଆପଣ ଏଥିପାଇଁ ଟ୍ରାଏ କରିପାରିବେ, ତାହା ଅଟେ ଲକି ଜୁସ୍ ବା ଲାଉ ରସ। ଲାଉରୁ ରସ ବାହାର କରି ଆପଣ ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇ ତାହାର ସେବନ କରିପାରିବେ। ଲକି ଜୁସ୍ରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ ଏବଂ ଲେମ୍ବୁରୁ ମିଳିଥାଏ ଭିଟାମିନ୍ ସି ଏବଂ ସିଟ୍ରିକ୍ ଏସିଡ୍, ଯାହାକି କିଡ୍ନୀ ଷ୍ଟୋନ୍କୁ ବାହାରକୁ କାଢ଼ିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହାକୁ ମଧ୍ୟ ଆପଣ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଖାଲି ପେଟରେ ସେବନ କରିପାରିବେ। ଏହି ତିନୋଟି ଡ୍ରିଙ୍କରୁ କୌଣସି ଡ୍ରିଙ୍କକୁ ଆପଣ ରେଗୁଲାର ବେସିସ୍ରେ ନେଇପାରିବେ, ହେଲେ ଏହାକୁ ଆପଣଙ୍କୁ ସକାଳୁ ସନ୍ଧ୍ୟା ଖାଲି ପେଟରେ ସେବନ କରିବାକୁ ହେବ। କିନ୍ତୁ ବନ୍ଧୁଗଣ, ପଥର ଚଟା ବା ଅମରପୋଇ ସବୁଠୁ ଅଧିକ ବେନିଫିସିଆଲ ଅଟେ କିଡ୍ନୀ ଷ୍ଟୋନ୍ କାଢ଼ିବା ପାଇଁ। ସେଥିପାଇଁ ଯଦି ଆପଣଙ୍କୁ ଅମରପୋଇ ଗଛ ମିଳିଯାଏ, ତେବେ ଏହି ସମସ୍ତ ଡ୍ରିଙ୍କ ମଧ୍ୟରୁ ପଥର ଚଟା ଡ୍ରିଙ୍କକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଅନ୍ତୁ। ଆଉ ଏକ ବେଟର ଅପସନ୍ ମଧ୍ୟ ଅଛି।
ଆପଣ ଏହି ତିନୋଟି ଡ୍ରିଙ୍କକୁ ଅଲ୍ଟରନେଟ୍ ଡେରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ତିନୋଟି ଜିନିଷ ଇଜିଲି ଆଭେଲେବଲ୍ ହେଇଯାଉଛି, ତେବେ ଆପଣ ଏହି ତିନୋଟି ଡ୍ରିଙ୍କକୁ ଅଲ୍ଟରନେଟ୍ ଡେରେ ପ୍ରୟୋଗ କରିପାରିବେ। ଅର୍ଥାତ୍ ଯଦି ଆପଣ ଆଜି ଅମରପୋଇ ରସ ପିଇଲେ, ତେବେ ତାପର ଦିନ ଆପଣ ଗୋଖରୁର କାଢ଼ା ପିଇପାରିବେ ଏବଂ ତାପର ଦିନ ଆପଣ ଲାଉ ରସ ବା ଲୌକି ଜୁସ୍ ପିଇପାରିବେ। ତେବେ ଅଲ୍ଟରନେଟ୍ ଡେରେ ମଧ୍ୟ ଆପଣ ଏହି ସାଇକେଲକୁ ୟୁଜ୍ କରିପାରିବେ। ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଦେଖିବାକୁ ମିଳିବ। ଏହାଛଡ଼ା ଗୋଟେ କଥା ମନେ ରଖନ୍ତୁ, ଦିନ ସାରାରେ ଅଧିକରୁ ଅଧିକ ପାଣିର ସେବନ କରିବାକୁ ହେବ। କାରଣ ଯେବେ ଆପଣ ପାଣି ପିଇବେ, ତେବେ ୟୁରିନ୍ ଅଧିକ ବନିବ ଏବଂ ୟୁରିନ୍ ସହିତ କିଡ୍ନୀ ଷ୍ଟୋନ୍ ଆପଣଙ୍କ ଶରୀରରୁ ବହୁତ ସହଜରେ ବାହାରିଯିବ। ପାଣିର ଅଧିକ ସେବନ ଦ୍ୱାରା କିଡନୀରେ ଷ୍ଟୋନ୍ ବନିବା ପାଇଁ ଯେଉଁ ତତ୍ତ୍ୱ ଥାଏ, ତାହା କନସେନ୍ଟ୍ରେଟ୍ ହୋଇପାରିବ ନାହିଁ। ଯାହା ବି ୱେଷ୍ଟ ମେଟେରିଆଲ ଅଛି, ତାହା ଆପଣଙ୍କ ୟୁରିନାରୀ ବ୍ଲାଡରରେ ଅଧିକ ଜମା ହୋଇପାରିବ ନାହିଁ। ପାଣି ସହିତ ତାହା ଧୀରେ ଧୀରେ ଫ୍ଲସ୍ ହେବାକୁ ଲାଗିବ। ଫଳରେ ଆପଣଙ୍କୁ କିଡ୍ନୀ ଷ୍ଟୋନ୍ ଦ୍ୱିତୀୟ ଥର ହେବ ନାହିଁ। ଏହାଛଡ଼ା ଆଉ ଏକ କଥାର ଧ୍ୟାନ ରଖିବେ, ଯେବେ ଆପଣଙ୍କର ଷ୍ଟୋନ୍ ବାହାରିଯିବ, ତେବେ ଆପଣ ଏହି ତିନୋଟି ଡ୍ରିଙ୍କକୁ କମ୍ରୁ କମ୍ ସପ୍ତାହରେ ଥରେ ସେବନ କରିବାକୁ ହେବ। ଫଳରେ ଆପଣଙ୍କର ଯେମିତି କିଡ୍ନୀ ଷ୍ଟୋନ୍ ଦ୍ୱିତୀୟ ଥର ବନିବ ନାହିଁ। ତେବେ ଏହି ତିନୋଟି ପାୱାରଫୁଲ୍ ଡ୍ରିଙ୍କକୁ ଯଦି ଆପଣ ରେଗୁଲାର ବେସିସ୍ରେ ସେବନ କରନ୍ତି, ତେବେ ଡେଫିନେଟଲି କିଡ୍ନୀ ଷ୍ଟୋନ୍ ଆପଣଙ୍କ ଶରୀରରୁ ବାହାରିଯିବ। ଯେବେ ଆପଣଙ୍କର କିଡ୍ନୀ ଷ୍ଟୋନ୍ ବାହାରିଯିବ, ତେବେ ପ୍ଲିଜ୍ ଏହି ଭିଡ଼ିଓରେ କମେଣ୍ଟ ଆସି ନିହାତି ଦେବେ। ତେବେ ଏମିତି ପ୍ରକାର ଇନଫର୍ମେଟିଭ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।